ବର୍ତ୍ତମାନ ଫଳ ସିଜିନ୍ ଚାଲିଛି। ସବୁ ପ୍ରକାରର ଫଳ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ଆଉ ଆପଣମାନେ ବି କିଣିକି ଖାଉଛନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯେଉଁ ଆମ୍ବ, ପଣସ, ପିଜୁଳି, ବର୍ତ୍ତମାନ ଆପଣ ଖଜୁରୀ ଏସବୁ ମିଳୁଛି, ଆପଣ ଖାଉଛନ୍ତି, ତା'ର ମଞ୍ଜି ସଂଗ୍ରହ କରନ୍ତୁ ଏବଂ ତାକୁ ଶୁଖେଇକି ରଖିକି ବିଭିନ୍ନ ଫାଙ୍କା ଜାଗାମାନଙ୍କରେ, ପାହାଡ଼ ଜଙ୍ଗଲମାନଙ୍କରେ, ରାସ୍ତାରେ କୁଆଡ଼େ ଯାଉଥିବେ, ସେସବୁ ଫାଙ୍କା ଜାଗାମାନଙ୍କରେ ଆପଣ ପକେଇଲେ କିଛି ତ ଗଛ ହେବ, ନିଶ୍ଚୟ କିଛି ଗଛ ହେବ। କିଛି ନଷ୍ଟ ହେବ ଆଉ କିଛି ଗଛ ହେବ। ଆପଣମାନଙ୍କର ଏଇ ଯେଉଁ ଛୋଟ ପଦକ୍ଷେପ, ଇଏ ସାରା ପୃଥିବୀ ପାଇଁ ଗୋଟେ କଲ୍ୟାଣ କାମ। ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି, ବୃକ୍ଷ ସଂଖ୍ୟା ଆମକୁ ବୃଦ୍ଧି କରିବାକୁ ପଡ଼ିବ। ଏସବୁ ବିଭିନ୍ନ ପ୍ରକାର ମଞ୍ଜି ମୁଁ ସଂଗ୍ରହ କରିଛି। ଏ ଆମ୍ବ, ପଣସ, ଆଲମଣ୍ଡ, ତାପରେ ବେଲ, ଇଏ କୃଷ୍ଣଚୂଡ଼ା, ରାଧାଚୂଡ଼ା, ଶିରିଷା, ଅର୍ଜୁନ, ବଉଳ, ସୁନାରୀ, ଆପଣଙ୍କର ଶାଗୁଆନ, ବିଭିନ୍ନ ପ୍ରକାର ରାଧାଚୂଡ଼ା, କୃଷ୍ଣଚୂଡ଼ା, ଖଜୁରୀ ଏବଂ ଏ କାଜୁ ବାଦାମ, ତେନ୍ତୁଳି, ବିଭିନ୍ନ ପ୍ରକାର ପରିବେଶ ଉପଯୋଗୀ ମଞ୍ଜି ସବୁ ସଂଗ୍ରହ କରାହେଇଛି। ଏସବୁ ଶୁଖା ହେଇକି ପ୍ରୋସେସିଂ କରାହେଉଛି। ଏସବୁ ଚାରା ତିଆରି ବି ଚାଲିଛି। ଆଉ ଜୁନ୍ ମାସ 15 ତାରିଖ ପାର ହେଇଗଲା ମାନେ ରଜ ପରେ ପରେ ଆପଣ ଏ ମଞ୍ଜି ସବୁ ପକାନ୍ତୁ। ତା ପୂର୍ବରୁ ପକାଇଲେ ଏ ଖରାରେ ନଷ୍ଟ ହୋଇଯିବ। 15 ତାରିଖ ପରେ, ଜୁନ୍ ମାସ 15 ତାରିଖ ପରେ ଏ ମଞ୍ଜି ଆପଣମାନେ ଯେଉଁଠି ଫାଙ୍କା ଜାଗାମାନଙ୍କରେ, ଜଙ୍ଗଲରେ, ପାହାଡ଼ମାନଙ୍କରେ ଯେଉଁଠି ଫାଙ୍କା ଥିବ, ଉପଯୁକ୍ତ ସ୍ଥାନ ଦେଖି ପକାନ୍ତୁ, ନିଶ୍ଚୟ ଗଛ ହେବ। ଆପଣମାନଙ୍କର ଇଏ ଛୋଟ ପଦକ୍ଷେପ ପୃଥିବୀ ପାଇଁ ଗୋଟେ ବିରାଟ ବଡ଼ ଉପକାର। ତେଣୁ ପରିବେଶ ସୁରକ୍ଷା ନିହାତି ଜରୁରୀ। ଆମ ପରିବେଶ ଆମ ଦାୟିତ୍ୱ। ଖାଲି ସରକାର ଉପରେ ଡିପେଣ୍ଡ କଲେ କିମ୍ବା କୌଣସି ଅନୁଷ୍ଠାନ ଏସବୁ କରୁଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ଖାଲି ସେଇମାନଙ୍କ ଉପରେ ଡିପେଣ୍ଡ କଲେ ହେବ ନାହିଁ। ଆମ ପରିବେଶ ଆମ ଦାୟିତ୍ୱ। ପରିବେଶ ସବୁଜ ସ୍ୱଚ୍ଛ ରହିଲେ ଆମେମାନେ ସୁସ୍ଥ ରହିବା। ତେଣୁ କଷ୍ଟ ତ ଆମେ ଭୋଗୁଛନ୍ତି, ସରକାର ଭୋଗୁଛି କି? ଗ୍ଲୋବାଲ୍ ୱାର୍ମିଂ ଆମେ ଭୋଗୁଛେ, ଜଳବାୟୁ ପରିବର୍ତ୍ତନ ଆମେ ଭୋଗୁଛେ। ତେଣୁ ଆମକୁ ହିଁ ଏ ପଦକ୍ଷେପ ନେବାକୁ ପଡ଼ିବ।